ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠୁ ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ସ୍ୱାସ୍ଥ୍ୟ ରକ୍ଷା। ଆଜି ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଥଣ୍ଡା ହେବାର କାରଣ। ଆପଣ ଏଇ ଭିଡ଼ିଓରେ ଜାଣିପାରିବେ କି ଥଣ୍ଡା କ'ଣ ପାଇଁ ହୁଏ। ପ୍ରଥମ ଜିନିଷ ହେଉଛି କି ଯଦି ଆପଣଙ୍କ ଶରୀର ଅଧିକା ଥକି ଯାଉଛି, ତାହେଲେ ଆପଣଙ୍କୁ ଥଣ୍ଡା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ କୌଣସି ଭାଇରସ୍, ମେନଲି ଯଦି ଆପଣ ରାଇନୋ ଭାଇରସର ଆଟାକ୍ ହେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଥଣ୍ଡା ହେବାର ମୁଖ୍ୟ କାରଣ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମେ ରାତିରେ ଠିକ୍ ଭାବରେ ନ ଶୋଉଛେ କିମ୍ବା ଶରୀରକୁ ଠିକ୍ସେ ଆମେ ରେଷ୍ଟ ଦେଉନେ, ତାହେଲେ ସେଥିପାଇଁକି ମଧ୍ୟ ଥଣ୍ଡା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆମେ ଥଣ୍ଡା ଜାଗାକୁ କିମ୍ବା ଥଣ୍ଡା ଆଟମସ୍ଫିୟରକୁ ଅଧିକା ଆମେ ଏକ୍ସପୋଜ୍ ହେଉଛେ, ଅଧିକା ଯାଉଛେ, ତାହେଲେ ସେଥିପାଇଁକି ମଧ୍ୟ ଆମକୁ ଥଣ୍ଡା ହୋଇଥାଏ। ଏହା ସହିତ ପେଟ ଗରମ ହେଲେ ମଧ୍ୟ ଥଣ୍ଡା ହୋଇଥାଏ। ଆମେ ଯଦି ପ୍ରତିଦିନ ମୁଣ୍ଡ ଧୋଇବା, ମୁଣ୍ଡକୁ ଭଲ ଭାବରେ ନ ପୋଛିବା, ତାହେଲେ ସେଥିପାଇଁକି ମଧ୍ୟ ଥଣ୍ଡା ହେଇଥାଏ। ଏହା ସହିତ ଯେଉଁମାନେ ଅଧିକା ଦହି କିମ୍ବା ଥଣ୍ଡା ଜାତୀୟ ଖାଦ୍ୟ ଖାଉଛନ୍ତି, ଯେମିତି ଆଇସ୍କ୍ରିମ୍, ଏହି ପ୍ରକାର ଖାଦ୍ୟ ଅଧିକା ମାତ୍ରାରେ ଖାଇଲେ ମଧ୍ୟ ଆପଣଙ୍କୁ ଥଣ୍ଡା ହୋଇଥାଏ। ଖାଲି ଏତିକି ନୁହଁ, ଯଦି ପାଗ ବଦଳୁଛି, ଯେମିତି ଖରାରୁ ବର୍ଷା ହେଉଛି ଏବଂ ବର୍ଷାରୁ ଶୀତ ହେଉଛି କିମ୍ବା ବର୍ଷାରୁ ଖରା ଆଉଥରେ ହେଇଯାଉଛି, ଏହି ସମୟରେ ଯେତେବେଳେ ଆମେ ଥଣ୍ଡା ପାଣିରେ କିମ୍ବା ଗରମ ପାଣିରେ ଗାଧେଇବାର ପ୍ୟାଟର୍ନ ଚେଞ୍ଜ କରୁଛେ, ତାହେଲେ ମଧ୍ୟ ଆମକୁ ଥଣ୍ଡା ହେଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଅନ୍ୟ କାହାକୁ ଅଲରେଡ଼ି ଥଣ୍ଡା ହେଇଛି ଏବଂ ଆମେ ଯାଇକି ଭୁଲରେ ତାଙ୍କୁ ଛୁଉଁଛେ କିମ୍ବା ତାଙ୍କ ଆଖପାଖକୁ ଯାଉଛେ, ତାହେଲେ ତାଙ୍କର ଯେଉଁ ଭାଇରସ୍ ଅଛି, ସେଇ ଭାଇରସଟା ଆମ ଦେହକୁ ଆସିବା ଦ୍ୱାରା ମଧ୍ୟ ଆମକୁ ଥଣ୍ଡା ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କିଛି ବି ଇନଫେକ୍ସନ୍ ହେଉଛି, ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଉ କିମ୍ବା ଭାଇରସ୍ ଇନଫେକ୍ସନ୍ ହେଉ, ତାହେଲେ ମଧ୍ୟ ଆପଣଙ୍କୁ ଥଣ୍ଡା ହେଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ରହୁଛି, ଯେମିତି ଆପଣଙ୍କ ସ୍କିନ୍ ଆଲର୍ଜି ରହୁଛି, ଡଷ୍ଟ ଆଲର୍ଜି ରହୁଛି, ତାହେଲେ ସିଏ ମଧ୍ୟ ଗୋଟେ କାରଣ ଥଣ୍ଡା ହେବାରୁ। ଏହା ସହିତ ଯଦି ଅଧିକା ପଲ୍ୟୁସନ୍ ରହୁଛି, ସିଏ ମଧ୍ୟ କାରଣ ଆମର ଥଣ୍ଡା ହେବା ପାଇଁକି। ଏହା ସହିତ ଯଦି ଆପଣଙ୍କର ଜେନେଟିକ୍ ଟେଣ୍ଡେନ୍ସି ଅଛି, ଯେମିତି ଆପଣମାନେ ଜାଣିଥିବେ, ଯେଉଁମାନେ ଓ ପଜିଟିଭ୍, ସେମାନଙ୍କୁ ଅଧିକା ସମୟରେ ଚାନ୍ସେସ୍ ରହୁଛି କି ସେମାନେ ଅଧିକା ଥଣ୍ଡାରୁ ପୀଡ଼ିତ ହୋଇଥାନ୍ତି। ଏହା ସହିତ ଯଦି ଆପଣଙ୍କ ଘରେ କାହାକୁ ଥଣ୍ଡା କିମ୍ବା ଥଣ୍ଡାରୁ କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ଆପଣଙ୍କର ମଧ୍ୟ ହେବାର ସମ୍ଭାବନା ରହିଥାଏ। ଏହା ସହିତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମଜୋର ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଅଧିକାରୁ ଅଧିକା ଥଣ୍ଡା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ସାଧାରଣ କିମ୍ବା କମନ୍ କୋଲ୍ଡ ହେବାର କ'ଣ ସବୁ କାରଣ ରହିଛି। ୟାର ନେକ୍ସଟ ଭାଗରେ ଆମେ ଆଲୋଚନା କରିବା କି ଥଣ୍ଡା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଏ କିମ୍ବା ଥଣ୍ଡା ହେବା ଆଗରୁ ଆମେ କେମିତି ଜାଣିବା କି ଆମକୁ ଥଣ୍ଡା ହେବାର ଅଛି ବୋଲି। ତାର ଭିଡ଼ିଓ ଆପଣ ନେକ୍ସଟ ଏପିସୋଡ଼ରେ ଆପଣ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ନିଶ୍ଚିତ ମନେ ରଖିବେ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଜକୁ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।